ମା ମାନଙ୍କୁ ପଚାରନ୍ତୁ।
ନାଇଁ, ମା ମାନେ ତ କହୁଛନ୍ତି ଆପଣ ହିଁ ସିଲେକ୍ସନ କରିଥିଲେ।
ମତେ ପଚାରି ଅପେକ୍ଷା ଆପଣମାନେ ମା ମାନଙ୍କ ସହିତ ଆଲୋଚନା କରନ୍ତୁ।
ନାଇଁ, ଆପଣ ଯୋଉଟା ସିଲେକ୍ସନ କରିଥିଲେ, ଆପଣଙ୍କ ସିଲେକ୍ସନ ଅନୁସାରେ ମ୍ୟାଡ଼ାମ କହୁଛନ୍ତି, ଯେଉଁ ମ୍ୟାଡ଼ାମ ଆପଣ ଅଛନ୍ତି, ସେ ସିଲେକ୍ସନ ମ୍ୟାଡ଼ାମ ସେ ନିଜେ କହୁଛନ୍ତି ଯେ ଆପଣ ହିଁ କହିଥିଲେ ତାଙ୍କୁ ଯେ ସତ୍ୟନାରାୟଣ ପ୍ରଧାନ ଏମଏଲଏ, ଯେଉଁ ଏମଏଲଏ ଆପଣଙ୍କୁ ସ୍ଥଗିତ କରିବା ପାଇଁ ମନା କରିଥିଲେ, ଏଟା କ'ଣ ସତ ନା?
ସହାୟିକା ପାଇଁ 16 ତାରିଖ ଦିନ ଯାଇକି ତମେ ଜଏନ୍ ଲେଟର ଆଣିବ। ସେଠିକି ଯିବାରୁ କହିଲ ରଣପୁର ବିଧାୟକ ଏମଏଲଏ ସତ୍ୟନାରାୟଣ ପ୍ରଧାନ ଆମକୁ ସ୍ଥଗିତ କରିଛନ୍ତି। ଜାଗା ତ ଏଇଟା ଜାଗା, ଆମେ ଜାଗାରେ ଅଛୁ, ଆମେ ଜାଗାରୁ ବାହାରେ ନୁହଁ। ଆମେ କ'ଣ ଚାକିରି କରୁଛୁ? ଆମେ କ'ଣ ଥାନା କୋର୍ଟ କଚେରୀକି ଯିବୁ କି? ତେଣୁକରି ହାଇକୋର୍ଟ ମୁଁ ଅର୍ଡ଼ର କରିଛି, ହାଇକୋର୍ଟକୁ ମାନୁନାହାନ୍ତି କି ହାଇକୋର୍ଟ ଅର୍ଡ଼ର ରଖୁନାହାନ୍ତି।
ଆପଣ ହାଇକୋର୍ଟ ଅର୍ଡର ପାଇଲା ପରେ ବି ଆଚ୍ଛା, ଆପଣ କ'ଣ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମାନୁନାହାନ୍ତି ଆଜ୍ଞା।
ମତେ ସିଲେକ୍ସନ କରିଛନ୍ତି।
ସିଲେକ୍ସନ କଲା ପରେ ବି ହାଇକୋର୍ଟ ଅର୍ଡରକୁ ମାନୁନାହାନ୍ତି।
ମାନୁନାହାନ୍ତି।
ଆଜ୍ଞା।
କାହା ଚାପରେ ସିଡିପିଓ? ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗତିସାହି ଗ୍ରାମ ପଞ୍ଚାୟତର ପୁଆଣିଆ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସହାୟିକା ଭାବେ କାର୍ଯ୍ୟ କରୁଥିବା ମହିଳାଙ୍କ ବୟସ ଅଧିକ ହୋଇଯାଇଥିବାରୁ ଉକ୍ତ ମହିଳା ଅବସର ନେଇଥିଲେ। ଏହାପରେ ଉକ୍ତ କେନ୍ଦ୍ରର ସହାୟିକା ପଦବୀ ପାଇଁ ଓଡ଼ଗାଁ ସିଡିପିଓ ବିଜ୍ଞପ୍ତି ଜାରି କରିଥିଲେ ଏବଂ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଉକ୍ତ ଗ୍ରାମର 6 ଜଣ ମହିଳା ଆବେଦନ କରିଥିଲେ। ଫଳରେ ସିଡିପିଓ ମହାଶୟା ଗତ ମାସ 12 ତାରିଖ ପ୍ରାର୍ଥୀ ଚୟନ ନିମନ୍ତେ ପରୀକ୍ଷା କରାଇଥିଲେ ଏବଂ ଉକ୍ତ ପରୀକ୍ଷାରେ ସେହି ଗ୍ରାମର କଲ୍ୟାଣୀ ସାହୁ ଉକ୍ତ ପରୀକ୍ଷାରେ ସମସ୍ତ 6 ଜଣ ମଧ୍ୟରୁ ଅଧିକା ନମ୍ବର ରଖି ପାସ୍ କରିଥିଲେ। ଚୟନ ପ୍ରକ୍ରିୟା ସାରିବା ପରେ ସିଡିପିଓ ଓ ମହାଶୟା କଲ୍ୟାଣୀ ସାହୁଙ୍କୁ ନିଜର ଆଧାର କାର୍ଡ଼ ଓ ପାସବୁକ୍ର କପି ଧରି ଆସିବାକୁ କହିଥିଲେ। କପି ଧରି ଆସିଲେ ସେହିଦିନ ଓଡ଼ଗାଁ ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ ବୋଲି କହିଥିଲେ। ତେବେ 16 ତାରିଖ ଦିନ ଉକ୍ତ ମହିଳା କଲ୍ୟାଣୀ ସାହୁ ଉକ୍ତ କାଗଜପତ୍ର ଧରି ସିଡିପିଓଙ୍କର କାର୍ଯ୍ୟାଳୟରେ ପହଞ୍ଚି ସିଡିପିଓଙ୍କୁ ଉକ୍ତ କାଗଜପତ୍ର ଦାଖଲ କରିଥିଲେ। ହେଲେ ଅତି ଦୁଃଖର ବିଷୟ ଯେ ସିଡିପିଓ ପ୍ରାର୍ଥୀ ଚୟନ ହୋଇଥିଲା କଲ୍ୟାଣୀ ସାହୁଙ୍କୁ କହିଥିଲେ ଯେ ତୁମର ନିଯୁକ୍ତିକୁ ସ୍ଥଗିତ କରିବା ପାଇଁ ରଣପୁର ବିଧାୟକ କହିଛନ୍ତି। ଏହି ଶୁଣିବା ପରେ ଉକ୍ତ ମହିଳା ସିଡିପିଓଙ୍କର ଏକଥା ଶୁଣି ନ୍ୟାୟ ପାଇବା ପାଇଁ ସେ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଉପରୋକ୍ତ ଅଭିଯୋଗ ପାଇଲା ପରେ 6 ସପ୍ତାହ ମଧ୍ୟରେ ଉକ୍ତ ମହିଳାଙ୍କୁ ନିଯୁକ୍ତି ଦେବାକୁ ଓଡ଼ଗାଁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇଲା ପରେ ଗତକାଲି ସିଡିପିଓଙ୍କର ଉକ୍ତ ଗ୍ରାମରେ ମହିଳାମାନଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ। ହେଲେ ଉକ୍ତ ଗ୍ରାମର ଜନସାଧାରଣମାନେ ସିଡିପିଓଙ୍କର ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ଫଳରେ ସଭା କାର୍ଯ୍ୟକୁ ଅଧାରୁ ବନ୍ଦ କରି ଚାଲିଯାଇଥିଲେ। ଏ ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ସିଡିପିଓଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିବା ବେଳେ ସିଡିପିଓଙ୍କ ମହାଶୟା ପ୍ରତିକ୍ରିୟା ଦେବାକୁ ବାରଣ କରିଥିଲେ।
ସିଲେକ୍ସନ ଯିଏ କରିଛି ଆଗରୁ ସେଇ ରହିବ, ତା ବିନା କେହି ନାହିଁ। ସିଏ କହୁଛି ନେଲା, ଦସ୍ତଖତ ନେଲା, ନେଇକିରି ସେ ଆହୁରି କହୁଛି କଣ ନା ସିଏ ରହିବ ନାହିଁ।
ନାଇଁ, ଯଦି ସିଲେକ୍ସନ କରିଥିଲେ ତ ସିଡିପିଓ ମ୍ୟାଡ଼ାମ ହିଁ କରିଥିଲେ। ତ ସିଲେକ୍ସନ କଲା ପରେ ବର୍ତ୍ତମାନ ମନା କରୁଛନ୍ତି?
ମନା କରୁଛନ୍ତି।
କ'ଣ ପାଇଁ ମନା କରୁଛନ୍ତି?
ତାଙ୍କର କଣ ଅସୁବିଧା ହେଇଛି କଣ?
ଆପଣଙ୍କୁ ଯୋଉ ମିଟିଂ ହେଲା, ମିଟିଂରେ ଆଲିଗେସନ କ'ଣ ରହିଲା?
ଏହି ନାହିଁ, ଏହି ନା କିଛି ମିଟିଂ ସେ କହିଲେ କିଛି କରିପାରିବୁନି, କିଛି କରିପାରିବୁନି।
କିଛି କହିଲେ?
ବାରମ୍ବାର ମିଟିଂ କରି କ'ଣ ମୂଲ୍ୟ ଅଛି?
ନାଇଁ, ଆମେ ତ ଠିକ୍ ସେଟା ଆମେ ଦେଖୁଛୁ। ବର୍ତ୍ତମାନ ଏବେ ଯୋଉ ହେଲା, ଯୋଉ ଝାମେଲା ଯେଠି ହେଉଛି, ଯୋଉ ଆଲିଗେସନ ରହୁଛି ଯେ କ'ଣ ଏ ବିଷୟରେ କହିବେ?
ସେ ତ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ସିଡିଓ ମ୍ୟାଡ଼ାମ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେ ତ ଏମିତି ଆରଥର ଏମିତି ଭାଗି ପଳେଇଲେ।
ବର୍ତ୍ତମାନ ସିଡିପିଓ ମ୍ୟାଡ଼ାମ ପ୍ରତିକ୍ରିୟା ଦେବେ ଯଦି ଆପଣମାନେ ସହଯୋଗ କରିବେ ସମସ୍ତଙ୍କର।
ହଁ, ଆମେ ସହଯୋଗ କରିବୁ। ଆମେ ଚାହୁଁଛୁ ଯେଉଁ ବ୍ୟକ୍ତିକି ଆପଣ ନିଜେ ସିଲେକ୍ସନ କରିଛନ୍ତି, ସେ ବ୍ୟକ୍ତିଙ୍କୁ ରଖିଦିଅନ୍ତୁ, ଝଗଡ଼ା ଝାଣ୍ଟି କିଛି ହେବାର ନାହିଁ।
ଆପଣ ମିଟିଂର କ'ଣ ଖାଲି କଥାଟା କୁହନ୍ତୁ, ଆଉ କିଛି ନାହିଁ।
ଶୁଣନ୍ତୁ।
ଆଜ୍ଞା।
ଦେଇଥିଲୁ, ଡେଟ୍ଟା ଦେଇଥିଲୁ, ନୋଟିସ୍ ଦେଇଥିଲୁ। ହାଇକୋର୍ଟର ଅର୍ଡର ଅଛି। ଆମେ ସେଥିପାଇଁ ମିଟିଂ କରୁ ଯୋଉ ପର୍ଯ୍ୟନ୍ତ ହାଇକୋର୍ଟ
ନାଇଁ, ଆପଣଙ୍କ କହିବା ଅନୁସାରେ ଠିକ୍ ଅଛି। ଆପଣ ହାଇକୋର୍ଟ ଅର୍ଡର ଅନୁସାରେ ମାନିଛନ୍ତି ଯେ ଆଜି ମିଟିଂ ଆଜି ସ୍ଥଗିତ ରହିଲା ନା କ'ଣ ରହିଲା ମ୍ୟାଡ଼ାମ? ଆଜି ସ୍ଥଗିତ ରହିଲା ମିଟିଂ। ତ ମିଟିଂ ପୁଣି କେବେ ହେବ ମ୍ୟାଡ଼ାମ?
ଅର୍ଡର ଦେବେ, ହାଇକୋର୍ଟ ଅର୍ଡର ଦେବେ।
ନାଇଁ, ଆପଣ ନିଜେ ସିଲେକ୍ସନ କରିଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି ଯେ ମ୍ୟାଡ଼ାମ ନିଜେ ସିଲେକ୍ସନ କରିଥିଲେ। ଆପଣ ସେ ସିଲେକ୍ସନ କରିଥିଲେ ନା କରିନଥିଲେ? ଆଜ୍ଞା, ଟିକେ କୁହନ୍ତୁ, ଆପଣ ଯେଉଁ
ପୁଆଣିଆ ଗୋତିସାହି ଗ୍ରାମ ପଞ୍ଚାୟତ।
ଗୋତିସାହି ଗ୍ରାମ ପଞ୍ଚାୟତର ଆପଣଙ୍କର ଯେଉଁ ଅଭିଯୋଗ ଏଠି ରହିଛି, ଆଲିଗେସନ ରହିଛି ମ୍ୟାଡ଼ାମଙ୍କର, ସେ ମ୍ୟାଡ଼ାମଙ୍କ ନାଁ କ'ଣ କହିଲେ?
ମ୍ୟାଡ଼ାମଙ୍କ ନାଁ ହେଲା କଲ୍ୟାଣୀ ସାହୁ।
ଆପଣ ଜାଣିଛନ୍ତି, ଆପଣ ଗାଁ ଲୋକ?
ଆଜ୍ଞା।
ଆଜ୍ଞା, ଯୋଉ କଲ୍ୟାଣୀ ସାହୁଙ୍କ ନାଁରେ ଅଭିଯୋଗ ରହିଛି, କ'ଣ ଆକ୍ଚୁଆଲି ଅଭିଯୋଗଟା ରହିଛି?
ଆଜ୍ଞା, ଆକ୍ଚୁଆଲି ଆମର ଏଇଟା ଯିଏ ଆଗରୁ ଥିଲେ ହେଲ୍ପର ଆମ ଅଙ୍ଗନବାଡ଼ି କେନ୍ଦ୍ରର, ତାଙ୍କର ବୟସ ହୋଇଗଲା, ସେଥିପାଇଁ ତାଙ୍କୁ ଅବସର ଦିଆଗଲା। ତାପରେ ନୂତନ ଅଙ୍ଗନବାଡ଼ି ସହାୟିକା ହିସାବରେ ସିଲେକ୍ସନ୍ କରିବା ପାଇଁ ଆମର ନୋଟିସ୍ କଲେ ସିଡିପିଓ। ନୋଟିସ୍ କଲା ପରେ ଗତ 12/11/2021 ତାରିଖରେ ସେ ମିଟିଂ ଡାକିଲେ। ଅଙ୍ଗନବାଡ଼ିରେ କମିଟିରେ ଥିଲି।
ଆପଣ କମିଟିରେ ଥିଲେ?
ଆଜ୍ଞା, ମୁଁ ବି ଉପସ୍ଥିତ ଥିଲି। ସେ ମିଟିଂ ହେଲା। ମିଟିଂ ହେଲା ପରେ କିଛି ଲୋକ କହିଲେ ଭୋଟିଂ କରିବା ପାଇଁ, କିଛି ଲୋକ ଅବଜେକ୍ସନ୍ କଲେ ଯେ ଭୋଟିଂ ହେଇପାରିବନି, ଆପଣ ରଖିବେ ଯଦି ଏଜୁକେଟେଡ଼ ଲେଡ଼ିଜ୍ ଦେଖିକି ରଖନ୍ତୁ, ଅଥବା ଯିଏ ଗରିବ ଲୋକ ତାକୁ ରଖନ୍ତୁ। କିନ୍ତୁ ସେଟାରେ ସେମାନେ ବି କିଛି ଲୋକ ରାଜି ହେଲେ ନାହିଁ। ଯେହେତୁପାଇଁ ଉଭୟ ପକ୍ଷରୁ ରାଜି କେହି ନ ହେଇଥିଲେ, ସିଡିପି ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଆପଣମାନେ ତ କେହି ରାଜି ହେଉନାହାନ୍ତି, ମୁଁ ଆପଣଙ୍କୁ କେତେଟା କୋଶ୍ଚିନ୍ ପଚାରିବି, ଯେଉଁ 6 ଜଣ ପାର୍ଟିସିପେଟ୍ କରିଛନ୍ତି ତାଙ୍କ ଭିତରୁ ଯିଏ ଅଧିକା ଆନ୍ସର୍ ଦେବ ସିଏ ସିଲେକ୍ସନ୍ ହେବ। ଏଇଟା ହେଲା ପରେ ସିଡିପିଓ ମ୍ୟାଡ଼ାମ୍ ଆମର ଯେଉଁ ମମତା ଦିବସ ତା ଉପରେ କିଛି କୋଶ୍ଚିନ୍ କଲେ। କୋଶ୍ଚିନ୍ କଲା ପରେ ଇଏ କଲ୍ୟାଣୀ ସାହୁ ଆଜ୍ଞା।
କୋଶ୍ଚିନ୍ ଆପଣ ଯେମିତି ହେଲେ କଲେ। କୋଶ୍ଚିନ୍ ଆପଣ ସିଲେକ୍ସନ ରହିଲେ ମ୍ୟାଡ଼ାମ?
ଆଜ୍ଞା, କଲ୍ୟାଣୀ ସାହୁ ସିଲେକ୍ସନ୍ ହେଲେ।
ସିଲେକ୍ସନ।
ଆଜ୍ଞା।
ସିଲେକ୍ସନ ପରେ ଆପଣଙ୍କୁ ତ କହିଥିବେ ଦିନ କି ସେଦିନ ଜଏନିଂ ଲେଟର?
ଆଜ୍ଞା, ସିଲେକ୍ସନ୍ ହେଲା ପରେ କିଛି ଲେଡ଼ିଜ୍ ଉଠିକି ପଳେଇଲେ ଅଶାନ୍ତି ପ୍ରକାଶ କରିକି, ଯେହେତୁ ସିଏ ଚାହୁଁଥିଲେ ଯେ ଆଉ ଜଣେ ଧନୀ ଲୋକକୁ ରଖିବା ପାଇଁ।
ରହିଲେ।
ସିଡିପିଓ ମ୍ୟାଡ଼ାମ୍ ଯାଇନାହାନ୍ତି, ଏଠି ଲେଖିଲେ ରେଜୁଲେସନ୍ ତାଙ୍କ ମିଟିଂ ଖାତାରେ ଲେଖିକି ସେ ତାପରେ ଆମମାନଙ୍କୁ ସାଇନ୍ କରିବାକୁ କହିଲେ। ଆମେ ଯେତିକି ଜଣ ଆଉ ଥିଲୁ ଲାଷ୍ଟକୁ ସାଇନ୍ କରିବାକୁ କହିଲେ।
ସାଇନ୍ କରିବାକୁ
ଆମେ ବି ସେଇଟାକୁ ଦେଖିକି ସାଇନ୍ କରିଛୁ ଯେ ଆଙ୍କୁ ସିଲେକ୍ସନ୍ କରାଗଲା କଲ୍ୟାଣୀ ସାହୁଙ୍କୁ। ତାପରେ ଆଜ୍ଞା, ଲେଖିକି କହିଲେ ସିଗ୍ନେଚର କର।
ସିଲେକ୍ସନ କରାଗଲା ବୋଲି ବୟାନ ଲେଖିଲେ।
ଆମେ ଯେତିକି ଥିଲୁ ସମସ୍ତେ ସିଗ୍ନେଚର କଲୁ। କରିଲା ପରେ ତାପରେ ସିଏ ତାଙ୍କୁ କହିଲେ 16 ତାରିଖରେ ଯାଇକି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଖାତା ନେଇକି ଯିବ, ମୋ ଠାରୁ ଆପଏଣ୍ଟମେଣ୍ଟ ଲେଟର୍ ନେଇକି ଆସିବ। ଇଏ ତାପରେ 16 ତାରିଖରେ ଗଲେ। ସେଇଠି କ'ଣ ହେଲା କ'ଣ ନାହିଁ, ତାଙ୍କୁ ସିଏ କହିଲେ ଯେ ଆମେ ଏମଏଲଏ ମନା କରିଛନ୍ତି, ଆମେ କ'ଣ ଏମଏଲଏଙ୍କ ଉପରେ କି? ଏମଏଲଏଙ୍କ ତଳେ ଯେହେତୁ ଆମେ ଆପଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଲେଟର୍ ଦେଇପାରିବୁ ନାହିଁ। ଆଜ୍ଞା, ଆମର ରଣପୁର ଏମଏଲଏ ସତ୍ୟନାରାୟଣ ପ୍ରଧାନ ବାଦଲବାବୁ।
ବାଦଲବାବୁ, ବାଦଲବାବୁ। ଆଚ୍ଛା।
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।